କୋଭିଡ କଟକଣା ମଧ୍ୟରେ ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କର ଷୋଡ଼ଶ ପୂଜା ଏବଂ ରଥଯାତ୍ରା ଅନୁଷ୍ଠିତ ହୋଇଯାଇଛି। ସରକାରଙ୍କ କୋଭିଡ ଗାଇଡଲାଇନ୍ ପାଳନ କରି ମା ବିରଜାଙ୍କର ବିଜୟ ରଥଯାତ୍ରା ଅନୁଷ୍ଠିତ ହୋଇଛି। ନବମୀ ପୂଜା ଅବସରରେ ବଡ଼ି ଭୋରରୁ ପରମ୍ପରା ଅନୁସାରେ ବଡ଼ ଶାସନର ବ୍ରାହ୍ମଣମାନେ ମାଙ୍କ ଜଳ ଲାଗି ପାଇଁ ଦଶାଶ୍ୱମେଧ ଘାଟରୁ ଆଣିଥିଲେ ପାଣି, ଯେଉଁଥିରେ କି ମା ବିରଜାଙ୍କର ପ୍ରଥମ ମହାସ୍ନାନ କରାଯାଇଥାଏ। ଚଳିତ ବର୍ଷ ମାଙ୍କ ଦର୍ଶନ କରି ନପାରି ଭକ୍ତଙ୍କ ମନରେ ଦୁଃଖ ଥିଲେ ବି ରାସ୍ତାରୁ ମାଙ୍କୁ ଦର୍ଶନ କରି ଖୁସି ବ୍ୟକ୍ତ କରିଛନ୍ତି ଭକ୍ତ। ବିନା ଭକ୍ତରେ ଶାନ୍ତି ଶୃଙ୍ଖଳାର ସହିତ ସରିଛି ମାଙ୍କ ପୂଜା। କୋଭିଡ କଟକଣା ଯୋଗୁଁ ମନ୍ଦିର ଚତୁଃପାର୍ଶ୍ୱରେ 144 ଧାରା ଜାରି କରାଯାଇଥିଲା।
ବହୁ ଦାୟିତ୍ୱ ନେଇକି ଆମକୁ ଶାନ୍ତି ଶୃଙ୍ଖଳା ସହିତ ପୂଜା କରିବା ପାଇଁ ଅନୁମତି ଦେଇଥିଲେ। ତ ଆମେ ଜିଲ୍ଲାପାଳଙ୍କ, ଉପଜିଲ୍ଲାପାଳଙ୍କ ଅନୁମତି ମାନିକି ଯେଉଁ ଯେଉଁ କୋଭିଡ଼ ଗାଇଡ଼ଲାଇନ୍ ଥିଲା, ସବୁ ସମ୍ପୂର୍ଣ୍ଣ ଭାବେ ସେ କୋଭିଡ଼ ଗାଇଡ଼ଲାଇନ୍ ପାଳନ କରିକି ଆଜି ପୂଜା କାର୍ଯ୍ୟ ସମାପନ କରିବାକୁ ଯାଉଛୁ।
ଧରା ବକ୍ଷରୁ ଏକ ସାମ୍ବତ୍ସରିକ ଜୈତ୍ର ଯାତ୍ରାରେ ମା ବାହାରି ଧରାବକ୍ଷରୁ ଆସୁରିକ ପ୍ରବୃତ୍ତିକୁ ନିଶ୍ଚିହ୍ନ କରିବା ପାଇଁ ମାଙ୍କର ଏ ଦିବ୍ୟ ଲୀଳା।
ପିଲାମାନେ ଯାଆନ୍ତି, କେତେ ଆନନ୍ଦ ଉଲ୍ଲାସ ହୁଅନ୍ତି। ଏ ବର୍ଷ ସେସବୁ ହେଇପାରୁନି। ଆମ ବାଆଙ୍କର ଯାଏ ମୁଣ୍ଡରେ ପଗଡ଼ି ବନ୍ଧା ହୁଏ, ଏ ବର୍ଷ ପଗଡ଼ି ନାହିଁ। ଦେଢ଼ଶୁର ଯାଇଛନ୍ତି, ବୟସ୍କ ଲୋକ ଯିବା ମନା କରାହେଇଛି। ଏ ବର୍ଷ ବହୁତ ଦୁଃଖଦାୟକ ଲାଗୁଛି।